Back to my YouTube channel. ମୁଁ ସିପ୍ରା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଢେଙ୍କାନାଳ ବ୍ଲଗର ସିପ୍ରା। ତ ଆଜି ଗୋଟେ ବଢ଼ିଆ ଜିନିଷ ଚାଲିଛି, ଦେଖନ୍ତୁ। ମାମା ଏଇଠି ସେ କେମିତି ନାଚୁଛି ଦେଖନ୍ତୁ। ପ୍ରକୃତରେ ଇଏ କ'ଣ କହିଲେ, ସେ ଯେଉଁ କ'ଣ ଗୋଟେ ଶୋ ହେଉଛି, ମୋର ତ ନାଁ ମନେ ପଡ଼ୁନି। ଓଡ଼ିଶୀ ଡ୍ୟାନ୍ସରଠୁ ଆହୁରି ଗୋଟେ।
ରଜ।
ରଜ କନ୍ୟା ତ ତୁ ଯିବୁ, ଆମେ ଜାଣିଛୁ ତ, ମାନେ ପ୍ରକୃତରେ ଗୋଟେ ଝିଅଟେ, କିନ୍ତୁ ପୁଅ ହେଇଯାଇଛୁ। ଆଉ ଏଠି ମାମା ପୁରା ଖୋଲୁଛନ୍ତି, ଦେଖନ୍ତୁ ମାମା ପୁରା କ'ଣ କରୁଛନ୍ତି। ମାନେ ଗୋଟେ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ନୁହେଁ, ମାନେ ମୋ ବ୍ଲଗ୍ରେ ପଡ଼ିବାକୁ ଯାଉଛି ସେଇଟା ଗୋଟେ। ଆପଣମାନେ ମୁଁ ଗଲେ ସେ ଜାଗାକୁ ଆପଣମାନେ ଜାଣିବେ କେଉଁଠିକି ଯାଉଛି।
ମୁଁ କହିବି, କହିଦେବି।
ନାଇଁ, ଏଇଟା ସରପ୍ରାଇଜ୍ ଅଛି।
ରା ରା ରେ ପଡ଼ିବ।
ତ ସରପ୍ରାଇଜ୍ ଅଛି, ତ ଦେଖିବା ଚାଲନ୍ତୁ, ଭିଡ଼ିଓରେ ଆଗକୁ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ କେଉଁଠିକି ଯାଉଛୁ, କ'ଣ କରୁଛୁ। ଦେଖନ୍ତୁ ଏଇଟା କେମିତି ସବୁ ଛିନଛତର ହେଇ ପଡ଼ିଛି, କାରଣ ଆମେ ଯିବୁ ବୋଲି ପୁରା ଏକ୍ସାଇଟେଡ଼। ଆଜି ରାତିରେ ହିଁ ଆମେ ଯିବୁ। ଚାଲନ୍ତୁ ଦେଖିବା। ଅବଶ୍ୟ ଠିକ୍ ହେଇନି, ଦେଖାଯାଉ କ'ଣ ହେଉଛି, ଯିବୁ କି ନାହିଁ ସେଇଟା ମୁଁ ଆଉ ଟିକେ ପରେ ଭିଡ଼ିଓରେ କହିବି କ'ଣ ହେଉଛି କ'ଣ ନାହିଁ।
ଆଉ ଗୋଟେ ଗିଫ୍ଟ ଆସିବ, ପାର୍ସଲ।
ହଁ, ମୁଁ ଯେଉଁ ଗିଫ୍ଟଟା କଥା କହୁଥିଲି ସେଇଟା ଅନବକ୍ସିଂ କରିବା ଭିଡ଼ିଓରେ ନା କ'ଣ କହୁଛୁ?
କରିବା।
ଏଇଟା କିଏ ଦେଉଛନ୍ତି?
କିଏ ଦଉଛି ଗୋଟେ ଆଉ।
କିଏ ଦେଉଛି ଗୋଟେ ନୁହେଁ, ଏଇଟା ବାବା ଦେଉଛନ୍ତି, ସେ କହୁନି ଜାଣିକି। ତ ଚାଲନ୍ତୁ ଦେଖିବା କ'ଣ କରୁଛି କ'ଣ, ଆଜିର ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ତ ଲାଇକ୍ କରୁଥାନ୍ତୁ। ଆମେ ଜଷ୍ଟ ଗଲୁ ଆଉ ଆସିଲୁ। କ'ଣ ଏଇ କ'ଣ ଏମିତି ହେଉଛି? ହାତ କାଟିଲାଣି।
ଭଲଭୋ ଲେଖିଥିବ ଗୋଟେ, ଦେଖିବି ହ୍ୱାଟ୍ସଆପ୍ରେ ଦେଖିବନି, ଭଲଭୋ ଲେଖିଥିବ।
ଅପେକ୍ଷାର ଅନ୍ତ ଘଟିଲା। ଆଉ ୟା ଭିତରେ କ'ଣ ଅଛି ଆପଣମାନେ ଏବେ ଦେଖିବାକୁ ପାଇବେ। ତ ଚାଲନ୍ତୁ ୟାକୁ ଅନବକ୍ସିଂ କରିବା। ୱେଟ୍ କରନ୍ତୁ ଟିକେ ଜଷ୍ଟ। ଫାଇନାଲ୍ ସାଙ୍ଗମାନେ, ଏଇଟା ମୁଁ ଚିରୁଛି। ୱାଓ, ଆସିଗଲା ଫାଇନାଲି। ଆଜି ଡବଲ୍ ଖୁସି ମୋତେ ମିଳିଛି, କାରଣ ମୁଁ ଆଜି ଗୋଟେ ଜାଗାକୁ ଯିବାକୁ ଯାଉଛି। ଆଉ ଏଟା ଭାଇ କେତେ ଆଡ଼୍ ଅଛି। ନା, ଏପଟେ ଖୋଲା ହିଁ ଅଛି। ଫାଇନାଲି ସାଙ୍ଗମାନେ, ଏଇଟା ତ ଚାର୍ଜର। ଏଇଟା ତା ମାନେ କାର୍ଡ଼ଟା। ଫାଇନାଲି ଅପେକ୍ଷାର ଅନ୍ତ ଘଟିଗଲା, ଆସିଗଲା। Selfie stick. Finally ସାଙ୍ଗମାନେ, ସେଲ୍ଫି ଷ୍ଟିକ୍।
ଲାଇଟ୍ ସୁଇଚଟା କୋଉଟା?
ପଛରେ ଅଛି ଲାଇଟ୍ ସୁଇଚ୍। ଏଇଟା ଏଇଠି ପଛରେ ଲାଇଟ୍ ସୁଇଚ୍ ଥିବା, ଦେଖ।
ଭାଙ୍ଗି ଯାଇଛି।
ଫାଇନାଲି ଆସିକି ପହଞ୍ଚିଗଲା ମୋ ସ୍ୱପ୍ନର। Thank you ବାବା, thank you so much. ମାମାଙ୍କର ମୋର ଫାଷ୍ଟ ଗୋଟେ ସେଲ୍ଫି ଉଠେଇ ଦେଇଛୁ, ତାପରେ ଏବେ ମୁଁ ଟିକେ ଶୋଇପଡ଼ିଛି। ଆଉ ଏଇଠି ମୋ ଭାଇ ମୋତେ ବହୁତ ସାହାଯ୍ୟ କରିଛି, thank you. ଆଉ ସେ ଯେଉଁ ଫାଷ୍ଟ କହିଦେଲା ଲାଇଟ୍ଟା ଭାଙ୍ଗି ଯାଇଛି, ମୋ ଦେହ ମାନେ ମୁଁ ପୁରା ସକ୍ ହେଇଗଲି କି ଲାଇଟ୍ଟା ଭାଙ୍ଗି ଯାଇଛି। ଏତେ ମୁଁ ଅର୍ଡ଼ର କରିଥିଲି। ଆଉ ମୁଁ କାଲି ବୁଲିଯିବି, ସରି, କାଲି ଗୋଟେ ଜାଗାକୁ ଯିବାର ଅଛି, ସେଇଟା ତ ସିକ୍ରେଟ୍ ଅଛି, ଆପଣମାନଙ୍କୁ ଏବେ କହିହେବନି, ସେଇଟା ବି ସରପ୍ରାଇଜ୍ ଅଛି। ଆଉ ସେ ଯେଉଁ କହିଦେଲା ଭାଙ୍ଗି ଯାଇଛି, ମୁଁ ମାନେ କେତେ କଷ୍ଟରେ ଅର୍ଡ଼ର କରିଥିଲି, ବାବାଙ୍କୁ କହିଲି, ବାବା ତାପରେ ମଗେଇଥିଲେ, ଆଉ ସେ କହୁଛି ଭାଙ୍ଗି ଯାଇଛି।
ତ ଫାଇନାଲି ସେଇଟା ଠିକ୍ ହେଇଗଲା। ଆଉ ଏବେ ମୋ ସେଲ୍ଫି ଷ୍ଟିକ୍ ରେଡ଼ି।
କିଏ କଲା?
ଏଇଟା ଅବଶ୍ୟ ଆମ ପୁଅ କରିଦେଇଛି। ତାକୁ ଗୋଟେ thank you comment କରିଦିଅନ୍ତୁ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ବୁଲିଗଲେ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କ ସହିତ କଥା ହେଉଛି।
ବ୍ଲୁଟୁଥ୍ କିଏ କନେକ୍ଟ କଲା?
ବ୍ଲୁଟୁଥ୍ କନେକ୍ଟ ମୁଁ କରିଛି, କାରଣ ଭିଡ଼ିଓ ଆମେ ୟୁଟ୍ୟୁବରୁ ଦେଖି, ସତ କଥା, ୟୁଟ୍ୟୁବରୁ ଦେଖି ଆମେ କନେକ୍ଟ କରିଛୁ। ମୁଁ ଏଠି ଲାଇଟ୍ଟା ବନ୍ଦ କରିଦେଉଛି। ଏଇଟା ହେଉଛି ରିଅଲ୍ ମୁହଁ, ସେଇଟା ଲାଇଟ୍ ପକେଇ ଉଠେଇଛି। ରୁହନ୍ତୁ, ଏଇଟା ଲାଇଟ୍ ପକେଇବାର ମୁହଁ। ଓକେ।
ଏଇଟା ହେଲା ଗୋରା ମୁହଁ।
ହଉ, ଆମେ ଯାଇକି କଥା ହେଉଛୁ। ମୁଁ ଏପର୍ଯ୍ୟନ୍ତ ଖାଇନି, ଖାଇବି ଆଉ ଖାଇକି କଥା ହେଉଛି। ଆଉ ତାର ଇଏଟା ଆପଣମାନେ ଦେଖିବେ, ରୁହନ୍ତୁ ଜଷ୍ଟ ଏ ସେକେଣ୍ଡ। ତା ଇଏ ପ୍ୟାକେଜିଂ ହେଇକି ଆସିଥିଲା।
କଭର।
ଏଇଟା ତା ଭିତରେ ଆସିଥିଲା ସେଇ ଯେଉଁ ସେଲ୍ଫି ଷ୍ଟିକ୍ଟା, ଆଉ ଏଇଟା ତା କଭର।
କଭର।
ଅବଶ୍ୟ ଏଇଟା ତ ଜରି, ଏଇଟା ଫୁଟକା, ଏଇଟା ଫୁଟେଇବାକୁ ବଢ଼ିଆ ଲାଗେ। କାହାକୁ ବଢ଼ିଆ ଲାଗେ କମେଣ୍ଟ କରନ୍ତୁ। ଆପଣମାନେ ଆଉ ଟିକେ ସପୋର୍ଟ କରନ୍ତୁ, ଯେମିତି ଗୋଟେ ରିଙ୍ଗ ଲାଇଟ୍ ଆସିବ। ପେପରଟା ଏ ଭାଇ, ଏ କ'ଣ କରୁଛୁ? ସେ ମୋତେ ବହୁତ ସାହାଯ୍ୟ କରୁଛି, ସେଥିପାଇଁ thank you. ତ ଏସବୁ ଆପଣମାନେ ଆଉ ଦେଖିକି କ'ଣ କରିବେ? ସରିଲା ତ, ଆପଣମାନେ ତ ଆଉ ତାକୁ ଦେଖିପାରିବେନି, ସେଇଟା ମୁଁ ଏବେ ଦେଖିପାରିବି। ଆପଣମାନେ ଖାଲି ମୋ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଏସବୁ ଏବେ ଥୋଇବା, ଟିକେ ରେଷ୍ଟ ନେଇଯିବା, ତାପରେ ଖାଇବା। ଭାତ, ଏତେ ଭାତ ମୁଁ ଖାଏନି, ଆପଣମାନେ ମାନେ ମୁଁ ଖାଉନି। ଆଉ ଭାତ, ତାପରେ ଏଇଟା ପୁରା ଗୋଟେ ମନ୍ଥା, ଆମ୍ବର ଗୋଟେ ମନ୍ଥା, ତା ସହିତ ଆଉ ଆଳୁ ଭଜା। ଆଳୁ ଭଜା ତ ଖାଇଦେବା। ଟେଷ୍ଟ ତ ବଢ଼ିଆ ଲାଗୁଛି, ଆମ୍ବର ଯେଉଁ ମନ୍ଥା, ଉଫ୍, ବଢ଼ିଆ ଲାଗୁଛି। ଖାଇ କହୁଛି। ଆଳୁ ଭଜା। ଟାଟା। ନେକ୍ସଟ କଥା ହେବା 4ଟା ବେଳେ। ଏବେ 1 ବାଜିଛି, ତାପରେ ଶୋଇପଡ଼ିବା, ନେକ୍ସଟ ତାପରେ କଥା ହେବା। ଟାଟା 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 ଟାଟା। ତ ଏଣ୍ଡ କରିବା କଥା କହୁଥିଲି, ବାକି ମୁଁ କହିଥିଲି କି ମୋ ଫ୍ୟାମିଲିରେ କିଏ କିଏ ଅଛନ୍ତି ମୁଁ କହିବି ଆପଣମାନଙ୍କୁ, କିଏ କିଏ ଅଛନ୍ତି କ'ଣ ସବୁ କହିବି। ମୁଁ ଭାବୁଛି ଏଇ ଭିଡ଼ିଓରେ ମୁଁ କହିଦେବି, କାରଣ ଏଇ ଭିଡ଼ିଓଟା ବହୁତ ସର୍ଟ ହେବାକୁ ଯାଉଛି। ସେଇ ଯୋଗୁଁ ମୁଁ ଏଇ ଭିଡ଼ିଓରେ କହିଦେବି ବୋଲି କିଏ କିଏ ଫ୍ୟାମିଲି କ'ଣ, କିଏ କିଏ ଅଛନ୍ତି, କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ସବୁ କହିଦେବି ଆପଣମାନଙ୍କୁ ଆଜି। ତ ଚାଲନ୍ତୁ ମାନେ ଷ୍ଟାର୍ଟ କରିବା। ଫାଷ୍ଟ କେଉଁଠି ଷ୍ଟାର୍ଟ କରିବା ମୁଁ କିଛି ଜାଣିପାରୁନି। ଷ୍ଟାର୍ଟ କରିବା ବାବାଙ୍କ ପାଖରୁ। ବାବା, ମୋ ବାବା, ଆମ ବାବା ଆଉ ମୋ ନାନା ଚାରି ଭାଇ ଭଉଣୀ। ବଡ଼ ନାନା ଯିଏ ସେ ମ୍ୟାରେଜ୍ କରିସାରିଲେଣି, ସାନ ନାନା ମ୍ୟାରେଜ୍ କରିସାରିଲେଣି, ଦାଦା ମ୍ୟାରେଜ୍ କରିସାରିଲେଣି, ସମସ୍ତେ ମ୍ୟାରେଜ୍ କରିସାରିଲେଣି। ଆଉ ବଡ଼ ନାନା ଯିଏ ସେ ଜୋରଦାରେ ଅଛନ୍ତି, ଆଉ ବାବା ମାଧବପୁରରେ, ଦାଦା ସମ୍ବଲପୁରରେ, ନାନା ଆଠଗଡ଼ରେ। ଆଉ ମାନେ ମୋ ସାନ ବଡ଼ ନାନାଙ୍କର ପୁଅ ଝିଅ 2 ଜଣ, ସାନ ନାନାର ବି ସେମ୍, ଆଉ ବାବାଙ୍କର ବି ସେମ୍, ବାକି ମୋ ଦାଦାଙ୍କର ଗୋଟେ ପୁଅ। ଆଉ ମୋ ବଡ଼ ଦିଦି ସେ ମ୍ୟାରେଜ୍ କରିସାରିଲେଣି, ସାନ ଦିଦି ମ୍ୟାରେଜ୍ କରିସାରିଲେଣି, ବାକି ଆମେ ଆଉ ସବୁ ଅଛୁ, ଅଛି ମାନେ ମ୍ୟାରେଜ୍ କରିନୁ। ଆଉ ତ ଗଲାନି, ଆପଣମାନେ ଜାଣିଛନ୍ତି। ଆଉ ତାପରେ ଜେଜେବାପା ଜେଜେମା ସେ ନାହାନ୍ତି, ସେ ଭିତରେ କ'ଣ କରୁଛନ୍ତି ସେଟା ମୁଁ ଜାଣିନି। ଆଉ ମୋ ମାମା, ତାପରେ ମାମାଙ୍କ ପଳେଇବା ଡାଇରେକ୍ଟ। ମୋ ମାମା ହେଉଛନ୍ତି ପାଞ୍ଚ ଭାଇ ଭଉଣୀ। ମୋ ମାମୁଁ ଯିଏ ସେ ବଡ଼, ତାପରେ ମୋର ଜଣେ ମାଉସୀ, ତାପରେ ଆଉ ଜଣେ ମାଉସୀ, ତାପରେ ମୋ ମାମା, ତାପରେ ମୋ ମାମୁଁ। ତ ବଡ଼ ଯିଏ ସେ ଚାଲିଗଲେଣି, ମାନେ ସେକେଣ୍ଡ ଯିଏ ଚାଲିଗଲେଣି, ତାପରେ ତାଙ୍କର ପୁଅ ତିନି ଜଣ ଅଛନ୍ତି। ଆଉ ଥାର୍ଡ଼ ଯିଏ ସେ ଅଛନ୍ତି, ତାଙ୍କର ଜଣେ ଝିଅ, ସେ ମ୍ୟାରେଜ୍ କରିସାରିଲେଣି। ଆଉ ଫୋର୍ଥରେ ମୋ ମାମା, ଯାହାର କି ପୁଅ ଝିଅ ଦୁଇ ଜଣ ଅଛନ୍ତି। ଆଉ ଫାଇଭ୍ ହେଉଛି ମୋ ମାମୁଁ, ତାଙ୍କର ବି ପୁଅ ଝିଅ ଦୁଇ ଜଣ। ଆଉ ବଡ଼ ମୁଁ କହିକି ମୋ ଭାଇ ତିନି ଜଣ ଅଛନ୍ତି, ଭାଇ ତିନି ଜଣ, ଦୁଇ ଜଣ ମ୍ୟାରେଜ୍ କରିସାରିଲେଣି, ଆଉ ଜଣେ ଅଛନ୍ତି ବ୍ୟାଙ୍କରେ। ଆଉ ବାକି ରହିଲା କିଏ କ'ଣ ଜବ୍ କରୁଛନ୍ତି। ବାକି ମୋ ମାନେ ବଡ଼ ଏ ବାବାଙ୍କଠୁ ମାନେ ଆମ ଫ୍ୟାମିଲି କିଏ କ'ଣ ଜବ୍ କରୁଛନ୍ତି। ମୋ ବଡ଼ ପିଇସା ଯିଏ ସେ ଅଛନ୍ତି ଟିଚର, ବାକି ନାନା କିଛି ନୁହେଁ। ଆଉ ମୋ ବଡ଼ ପିଇସାଙ୍କର ବଡ଼ ଝିଅ ସେ ଅଛନ୍ତି ଲେକ୍ଚର। ଆଉ ଭାଇ ମୋ କ୍ଲାସ୍ରେ ମୋ ସାଙ୍ଗେ ପଢ଼ୁଛି। ଆଉ ତାପରେ ହେଉଛି ବାବା, ବାପାଙ୍କର ତ ପୁଅ ଝିଅ ଦୁଇ ଜଣ ପଢ଼ୁଛନ୍ତି, ଜଣେ ସପ୍ତମ ଆଉ ଜଣେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍। ବାକି ଜଣା ପଡ଼ୁନି, ମୁଁ ଭଲିଆ ଜଣା ପଡ଼ୁନି ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍। ଆଉ ସାନ ନାନା, ସାନ ନାନାଙ୍କର ଜଣେ ଝିଅ ସେ ମ୍ୟାରେଜ୍ କରିସାରିଲେଣି, ସେ କିଛି ଜବ୍ କରିନାହାନ୍ତି। ଆଉ ମୋ ଭାଇ ସେ ଏବେ ପଢ଼ୁଛନ୍ତି, ଆଉ ସେ କ'ଣ ପଢ଼ୁଛନ୍ତି ଠିକ୍ ସେ ଜାଣିନି। ଆଉ ମୋ ଭାଇ ଯିଏ ମୋ ଦାଦାଙ୍କ ପୁଅ, ସେ ପଢ଼ୁଛି ଏବେ ୱାନ୍, କ୍ଲାସ୍ ୱାନ୍ ହେଲା। ଆଉ ବାକି ହେଲା ମୋ ମାନେ ମାଉସୀ ଘର କଥା, ମାଉସୀ ମାନେ ମାମୁଁ ଘର କଥା। ମାମୁଁଙ୍କର ପୁଅ ଝିଅ ଦୁଇ ଜଣ ଯାକ ପଢ଼ୁଛନ୍ତି। ବାକି ମୋ ବଡ଼ ମାମୁଁ ଆଉ ମୋ ବଡ଼ ମାଉସୀ ସେ ଚାଲିଗଲେଣି, ସେ ନାହାନ୍ତି। ଆଉ ମୋ ବଡ଼ ମାଉସୀଙ୍କର ପୁଅ, ବଡ଼ ପୁଅ ଯିଏ ସେ ଅଛନ୍ତି ଇଏ ଫରେଷ୍ଟରରେ ଅଛନ୍ତି। ଆଉ ସେକେଣ୍ଡ ଯିଏ ସେ ଅଛନ୍ତି କଲେଜରେ। ଆଉ ମୋ ଯିଏ ସେକେଣ୍ଡ ଭାଉଜ ସେ ବି ଜବ୍ କରୁଛନ୍ତି, ସେ ଜଣେ ଲେକ୍ଚର। ଆଉ ମୋ ଭାଇ ଜଣେ ଥାର୍ଡ଼ରେ ସେ ଅଛନ୍ତି ବ୍ୟାଙ୍କରେ, HDFC ବ୍ୟାଙ୍କରେ। ସେତିକି ହେଉଛି କଥା, ଆଉ କିଛି ନାହିଁ। ଆଉ ରିଲେଟିଭ୍ସ ଯାହା ଯେମିତି ଅଛନ୍ତି ଅଛନ୍ତି, ବାକି ଏତିକି ମୁଁ ଜାଣିଛି, ଏତିକି ସମସ୍ତେ ମିଶିଛି। ତ ମୋ ଫ୍ୟାମିଲି କଥା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତ ମୋ ସେଲ୍ଫି ଷ୍ଟିକ୍ ଆସିଗଲା, ଗୋଟେ ନୂଆ ଖୁସି ଖବର ବି, ମାନେ ଆଉ ଗୋଟେ ଖୁସି ଖବର ଆପଣମାନଙ୍କ ଆସିବାକୁ ଯାଉଛି କି ମୁଁ ଗୋଟେ ଜାଗାକୁ ଯିବି। ଚାଲନ୍ତୁ, କ'ଣ ହେଉଛି, କ'ଣ କେମିତି କ'ଣ ଯାଉଛି। ଆଜି ରାତିରେ ତାଙ୍କ ବ୍ରାଉନି ଆପଣମାନଙ୍କ ସହିତ କଥା ହେବି। ବ୍ଲଗ୍ଟା।
ଏଇଠି ଏଣ୍ଡ କରିଦେବି ବୋଲି ଭାବୁଛି। ବାକି କରିବି କି କରିବିନି ସେଇଟା ମାନେ ମୋ ଫେଭରେଟ୍ ପର୍ସନ୍ ଯେ ଆସୁଛନ୍ତି, ସେ ଆସିଲେ ମୁଁ କରିବି। ବାକି ତାଙ୍କ ଆଗରେ ମୁଁ ବ୍ଲଗ୍ କରିପାରିବିନି, କାରଣ ଯାହାହେଲେ ବି ସେ ଚିଡ଼ିଚିଡ଼ି ବ୍ଲଗ୍ କଲେ। ସେ ଆଉ କେହି ନୁହନ୍ତି, ସେଇଟା ମୁଁ କହିବି, ସେ ଆସନ୍ତୁ। ମୋ ଭାଇ ବି ଆସୁଛି ତାଙ୍କ ସହିତ। ଆସୁଛି ଆସିବନି ମୁଁ ଜାଣିନି ଠିକ୍ ସେ ଆସୁଛି ନାହିଁ। ତ ଚାଲନ୍ତୁ, ବ୍ଲଗ୍ଟା ଏଠି କଣ୍ଟିନ୍ୟୁ କରିବା। ଓକେ, ମୁଁ ଶୋଇପଡ଼ି, ମୁଁ ଶୋଇବା କଥା ଟିକେ ଜଷ୍ଟ 1 ମିନିଟ୍ ରେଷ୍ଟ ନେଇଛି, ତାପରେ ପଳେଇ ଆସିଲି। ତ ମୁଁ କରୁଛି, ଆପଣମାନେ ଦେଖନ୍ତୁ, ବ୍ଲଗ୍ ଦେଖୁଥାନ୍ତୁ। ଟାଟା। ତ ଟାଟା କରିଦେଉଛି ନା, ସରି। ତ ଆପଣମାନେ ଲାଇକ୍ କରନ୍ତୁ, ମୁଁ ତା ଭିତରେ ଶୋଇକି ଆସୁଛି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାରଣ ଆଜିର ବ୍ଲଗ୍ଟା ପକାଇଲେ ହିଁ ମୁଁ କାଲିର, ସରି, କାଲିର ମାନେ କାଲି ସକାଳର ବ୍ଲଗ୍ଟା ପକେଇବି। ପୁରା ହୋଲ୍ ବ୍ଲଗ୍, କ'ଣ କେମିତି କଲି ସେଠି, କ'ଣ କେଉଁଠି ବୁଲିଲି, କ'ଣ କଲି, କାହା ଘରେ ରହିଲି, କ'ଣ କଲି, ପୁରା ହୋଲ୍ ବ୍ଲଗ୍ଟା ପକେଇବି, ଆପଣମାନେ ଦେଖିବେ। ଆଉ କ'ଣ ପାଇଁ ଯାଇଥିଲି, କ'ଣ ଦେଖିଲି, କ'ଣ କ'ଣ ସବୁ ଅଛି ସେଠି, ସବୁ ପକେଇବି, ଆପଣମାନେ ଦେଖିବେ। ଚାଲନ୍ତୁ, ଆପଣଙ୍କୁ ନା କହିବିନି, କାଲିର ବ୍ଲଗ୍ଟା କହିବି କ'ଣ କେମିତି କଲି। ମୁଁ ଆଜି ରାତିଠୁ କାଲି ପାଟି ଲାଗୁଛି, ଆଜି ରାତିଠୁ କାଲିର ବ୍ଲଗ୍ଟା ଷ୍ଟାର୍ଟ କରିବି, ଆପଣମାନେ ଦେଖିବେ। ତ ଓକେ, ଏଇଠି ବ୍ଲଗ୍ଟା ଏଣ୍ଡ କରିବା, ମାନେ ବହେ ହେଇଛି ଗପିଦେଲାଣି, ମୁଁ ଏଡ଼ିଟ୍ ବି କରିବି ତାପରେ ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। କାଲିର ବ୍ଲଗ୍ଟାକୁ ୱେଟ୍ କରନ୍ତୁ, ଭଲ ମାନେ ବହୁତ ଇଣ୍ଟରେଷ୍ଟିଂ ଅଛି ବ୍ଲଗ୍ଟା।